ପୁରୀ ଜିଲ୍ଲାରେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପ୍ରତ୍ୟେକ ଶନିବାର ଏବଂ ରବିବାର ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ରକ୍ଷା ସହ ମାସ୍ ଚେକିଂକୁ କଡ଼ାକଡ଼ି କରାଯାଇଛି। ସହରର ମାର୍କେଟ ଛକ, ମରିଚିକୋଟ, ବଡ଼ଶଙ୍ଖ ଏବଂ ଲକ୍ଷ୍ମୀବଜାର ଆଦି ସ୍ଥାନରେ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏହି ଟିମ୍ ଆଇନ ଖିଲାପକାରୀଙ୍କୁ ସଚେତନ କରିବା ସହିତ ଜରିମାନା ମଧ୍ୟ ଆଦାୟ କରୁଛନ୍ତି। ତେବେ ଶ୍ରୀକ୍ଷେତ୍ରରେ କରୋନାର ସ୍ଥିତି କ'ଣ ଏବଂ ତାକୁ ପ୍ରତିହତ ପାଇଁ କିଭଳି ଚେଷ୍ଟା କରାଯାଉଛି ପ୍ରଶାସନ ପକ୍ଷରୁ, ସେ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ସ୍ଥିତି କେଉଁଠି ଏବଂ ଗତି କେଉଁ ଆଡ଼େ? ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନମୁନା ସଂଗ୍ରହ ଏସବୁ କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ବିଭୁରଞ୍ଜନ, ଦେଖନ୍ତୁ, କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଏସବୁ ସତ୍ତ୍ୱେ କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱକୁ ଉଲ୍ଲଂଘନ କରୁଥିବାର ଏକ୍ସକ୍ଲୁସିଭ ଚିତ୍ର ଗତକାଲି ଆମେ କଳିଙ୍ଗ ଟିଭିରେ ପ୍ରସାରଣ କରିଥିଲୁ ଏବଂ ତାପରେ ଜିଲ୍ଲାପାଳ ବଲୱନ୍ତ ସିଂ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, ଯେଉଁ ବ୍ରହ୍ମଗିର ସାତପଡ଼ା ଅଞ୍ଚଳ ରହିଛି, ସାତପଡ଼ାରୁ କୃଷ୍ଣପ୍ରସାଦ ଏବଂ ଜହ୍ନିକୁଦା ଘାଟକୁ ଯିବା ପାଇଁ ଯେଉଁ ଫେରିକ୍ରାଫ୍ଟ ରହିଛି ଏବଂ ବିଭିନ୍ନ ଘରୋଇ ଡଙ୍ଗା ଏବଂ ବୋଟ୍ ଦ୍ୱାରା ଗଞ୍ଜାମ ଜିଲ୍ଲାରୁ ପ୍ରତିଦିନ ଶତାଧିକ ଲୋକେ ଜଳପଥରେ ଅତି ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଥିବାର ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖେଇଥିଲୁ। ଏବଂ ଆଜିର ଦୃଶ୍ୟ ଯଦି କଥା କହିବା ଯେ ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ଆମେ ଅଛୁ ସହରର ପ୍ରମୁଖ ମାର୍କେଟ ଛକରେ। ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ, କାରଣ ସହରରେ ଯେଉଁ 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି, ସେମାନେ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ସପିଂ ମଲ୍ ଏବଂ ବିଭିନ୍ନ ବିଶେଷ କରି ବିଭିନ୍ନ ଯେଉଁ ପରିବା ମାର୍କେଟ ରହିଛି, ସେ ବଡ଼ଶଙ୍ଖ ହେଉ, ମାର୍କେଟ ଛକ ହେଉ, ଲକ୍ଷ୍ମୀ ବଜାର ହେଉ, ମହୋଦଧି ମାର୍କେଟ କମ୍ପ୍ଲେକ୍ସ ହେଉ, ରେଡ଼କ୍ରସ୍ ରୋଡ଼ ହେଉ, ଯେଉଁ ସହରର ବିଭିନ୍ନ ସ୍ଥାନରେ ସେମାନେ ଚଢ଼ଉ ଜାରି କରୁଛନ୍ତି। ଏବଂ ଦେଖାଯାଉଛି କିଛି 5ରୁ 7% ଲୋକ ଏବେ ବି ମାସ୍କ ବ୍ୟବହାର କରୁନାହାନ୍ତି, ଯଦିଓ କୋଭିଡ-19 ସଂକ୍ରମଣ ବହୁତ ଦ୍ରୁତ ଗତିରେ ବ୍ୟାପିଛି ଏବଂ ପୁରୀ ଜିଲ୍ଲା ମଧ୍ୟ ଏହାର କରାୟତ୍ତ ହେଇକି ରହିଛି। ତେଣୁ ଏହି କାରଣରୁ ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ନିହାତି ଆବଶ୍ୟକ। ଯେଉଁ 5ରୁ 7% ଲୋକ ମାସ୍କ ବ୍ୟବହାର କରୁନାହାନ୍ତି ବା ଯେଉଁ ଦୋକାନୀମାନେ ବ୍ୟବହାର କରୁନାହାନ୍ତି, ସେମାନଙ୍କ ଉପରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପ୍ରତିଦିନ ଚଢ଼ଉ କରୁଛି ଏବଂ ପ୍ରତିଦିନ 5ରୁ 7 ହଜାର ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆପଣ ଦେଖିପାରୁଥିବେ, ଯାହାର ଫଳସ୍ୱରୂପ ଏଇ ଚିତ୍ର ଆମେ ଦେଖାଉଛୁ ଏଇଥିପାଇଁ ଯେ ଦେଖନ୍ତୁ, ଦୋକାନୀମାନେ କେତେ ସଚେତନ ହୋଇଛନ୍ତି। ଯେଉଁମାନେ ପରିବା ଦୋକାନୀ, ଉଠା ଦୋକାନୀ, ସେମାନେ ଅନ୍ତତଃ ନିଜ ନିଜ ଭିତରେ ଗୋଟେ ଦୂରତ୍ୱ ରକ୍ଷା କରିଛନ୍ତି, କାରଣ ସେମାନେ ପୂର୍ବରୁ ସଚେତନ ନଥିଲେ। ବାରମ୍ବାର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେତେବେଳେ ଚଢ଼ଉ କଲା, ସେମାନେ ବର୍ତ୍ତମାନ ସାମାଜିକ ଦୂରତ୍ୱ ରକ୍ଷା କରି, ଯଦିଓ ସେମାନଙ୍କ ବ୍ୟବସାୟ କରୁଛନ୍ତି, କାରଣ ସେମାନଙ୍କର ବଞ୍ଚିବା ନିହାତି ଆବଶ୍ୟକ, କିନ୍ତୁ ସେମାନେ ବର୍ତ୍ତମାନ ସାମାଜିକ କଟକଣା ବା ସାମାଜିକ ଦୂରତ୍ୱକୁ ଅବଲମ୍ବନ କରୁଛନ୍ତି। ଏବଂ ତା ବ୍ୟତୀତ ଆମେ ଯେମିତି ସୂଚନା ଦେଉଥିଲେ ବିଭୁରଞ୍ଜନ, ସହର ଯେଉଁ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ସପିଂ ମଲ୍ ରହିଛି, ସେଠାରେ ମଧ୍ୟ ବହୁତ ଭିଡ଼ ହୁଏ ସନ୍ଧ୍ୟା ସମୟରେ, ଯେହେତୁ ରାତ୍ର 9ଟା ପରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁଛି, ରାତ୍ର 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ। କିନ୍ତୁ ସନ୍ଧ୍ୟା ସମୟରେ ବିଶେଷ କରି ଯେହେତୁ ଭିଡ଼ ଜମୁଛି, ତେଣୁ ବିଭିନ୍ନ ସପିଂ ମଲ୍ ହେଉ ବା ମାର୍କେଟ କମ୍ପ୍ଲେକ୍ସ ହେଉ, ତା ଉପରେ ଚଢ଼ଉ କରାଯାଇଛି। ଏବେ ତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା, ସହର ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନେ କି କୋଭିଡ-19 ସଂକ୍ରମଣର ଭୟ ରହିଛି, ସେମାନଙ୍କୁ ସହାୟତା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ହେଲ୍ପ ଡେସ୍କ ମଧ୍ୟ ଆରମ୍ଭ କରାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ପୁରୀ ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକେ ଆସିପାରିବେ ନାହିଁ, ଏଭଳି କଟକଣା ଜାରି କରାଯାଇଛି। ସ୍ୱର୍ଗଦ୍ୱାରରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ଜିଲ୍ଲା ବାହାରୁ ଲୋକ ଆସିପାରୁନାହାନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଆସନ୍ତା 15 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ତେଣୁ ଏସବୁ ଯେଉଁ କଠୋର ପଦକ୍ଷେପ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛି, ଯଦିଓ ପୁରୀ ସହରରେ କରୋନା ପଜିଟିଭଙ୍କ ସଂଖ୍ୟା ସେତେ ବୃଦ୍ଧି ପାଇନାହିଁ, ଆୟତ ଭିତରେ ରହିଛି, କିନ୍ତୁ ସେ ସ୍ଥିତିକୁ କିଭଳି ଭାବରେ ବଳବତ୍ତର ରଖାଯାଇପାରିବ, ଅନ୍ତତଃ ପୁରୀ ଜିଲ୍ଲାରେ ବିଶେଷ କରି କିଭଳି ଭାବରେ କରୋନାର ଯେଉଁ ପରିସ୍ଥିତି ରହିଛି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ସମଗ୍ର ଜିଲ୍ଲାକୁ କରୋନା ମୁକ୍ତ କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯେଉଁ ଗଠନ କରାଯାଇଛି, 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ତାହା ସହର ବିଭିନ୍ନ ସ୍ଥାନରେ ସକାଳୁ ରାତ୍ରି ପର୍ଯ୍ୟନ୍ତ ପଇଁତରା ମାରୁଛନ୍ତି। ତା ସହିତ ପୋଲିସର ପାଟ୍ରୋଲିଂ ଟିମ୍ ମଧ୍ୟ।
ବିଲକୁଲ ଶୈଳେନ୍ଦ୍ର, ତାହେଲେ ପ୍ରଶାସନ ପକ୍ଷରୁ ଭରପୁର ମାତ୍ରାରେ ପ୍ରୟାସ କରାଯାଉଛି କିଭଳି ଭାବରେ ପ୍ରତିହତ କରାଯିବ, କିନ୍ତୁ ଏସବୁ ଭିତରେ ଜନସାଧାରଣ କେତେବେଳେ ମଧ୍ୟ ସହଜ ନ ହୁଅନ୍ତୁ, କାରଣ ଏ ଲମ୍ବା ଲଢ଼େଇ ଏବଂ ସବୁବେଳେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।